ପାଟଣା ବ୍ଲକ ଖିରେଇଟାଙ୍ଗିରୀ ଠାରେ ଆଜି କେନ୍ଦେଇ ପଶି ଠାରୁ ତାଳପଦା ଭାୟା କଣ୍ଟେଇପଡା ୫ କିଲୋମିଟର ୨୫୦ ମିଟର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ପାଟଣା ବିଧାୟକ ଜଗନ୍ନାଥ ନାଏକ, ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାଏକ, ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା ଯୋଗଦେଇଥିବା ବେଳେ ୨ କୋଟି ୪୩ ଲକ୍ଷ ୯୦ ହଜାର ବ୍ୟୟ ବରାଦ ହେବାକୁ ଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଗୁଁ ଆଖପାଖ ୧୦ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକେ ଉପକୃତ ହେବେ ବୋଲି ସାଂସଦ ମୁର୍ମୁ ପ୍ରକାଶ କରିବା ସହ ଖୁବ୍ ଶୀଘ୍ର ରାସ୍ତା କାମ ଶେଷ କରିବାକୁ ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କାର୍ଯ୍ୟକ୍ରମରେ ଗ୍ରାମ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ଦେବବ୍ରତ ମହାନ୍ତି, ଏସଡିଓ ମହମ୍ମଦ ସାହାବାଜ, ପାଟଣା ବ୍ଲକ ବିଜେଡି ସଭାପତି ମାଧବାନନ୍ଦ ପୃଷ୍ଟି, ଖୀରେଇଟାଙ୍ଗିରି ସରପଞ୍ଚ ବନଜ କୁମାର ନାୟକ, ବାଉଁଶୁଳି ସମିତି ସଭ୍ୟା ସୁକାନ୍ତି ନାଏକ, ଦୀପକ ମଣ୍ଡଳ, ରଘୁବର ମହାନ୍ତ, ରତନ ସେଠୀ, ଅଭିଜିତ ରଣା ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ଥିଲେ। ସେହିପରି ଶରଧାପୁର ନିକଟରେ ହିଂସା ମୁଣ୍ଡିଠାରୁ ଶରଧାପୁର ଭାୟା କାଶୀପୁର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କକୁ ମାନନୀୟ ସାଂସଦ ଓ ପାଟଣା ବିଧାୟକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ସହ ଚାକୁଣ୍ଡାପାଳ ସରପଞ୍ଚ କଇନ୍ତା ନାଏକ, ସମିତି ସଭ୍ୟା ନାରଙ୍ଗ ନାଏକ, କଣ୍ଟିଆପଡ଼ା ପଞ୍ଚାୟତ ଚକ୍ରଧର ନାଏକ, ବିଜେଡି ନେତା ମିତ୍ରଭାନୁ ମହାନ୍ତ, ଯତୀନ୍ଦ୍ର କୁମାର ଦାସ, ଅଯୋଧ୍ୟା ବେହେରା, ଲକ୍ଷ୍ମୀଧର ମହାନ୍ତ ଓ ଉମାକାନ୍ତ ମହାନ୍ତ ପ୍ରମୁଖ ସାମିଲ ଥିଲେ। କେଉଁଝରରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ମ୍ୟାଡ଼ାମ, କାଟି ନଥିବେ, ଖାଲି ଟିକେ କାଟି ନଥିବେ।
ଖାଲି ଧରିଥାନ୍ତୁ, ଖାଲି ଧରିଥାନ୍ତୁ।
ଏପଟେ ଏପଟେ ଅନାନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ, କାଟି ନଥିବେ।
କାଟନ୍ତୁ।
ଆଜ୍ଞା।